ତାଙ୍କୁ ଝୁରୁଛି ତାଙ୍କର ଅତି ପ୍ରିୟର କୁକୁର ଜ୍ୟାକ୍।
4 ଦିନ ସେ ଖାଇନି ସାର୍।
ଆପଣ ଦେଖିପାରୁଛନ୍ତି ଯେଉଁ ଚିତ୍ର, ଇଏ ହେଉଛି ତାଙ୍କର ଅତି ପ୍ରିୟର କୁକୁର ଜ୍ୟାକ୍, ଯିଏକି ବର୍ତ୍ତମାନ ତାଙ୍କରି ସେଇ ଚେୟାର ପାଖରେ ପଡ଼ି ରହିଛି। ସେଇଭଳି ପାଟିରେ ନା ଶବ୍ଦ ଅଛି, ନା କଥା ଅଛି, ନା କିଛି ଅଛି, କିନ୍ତୁ ନିଜର ପ୍ରିୟ ମଣିଷକୁ ହରେଇ ଆଜି ସେ କଷ୍ଟ ପାଉଛି, ଆଜି ସେ କାନ୍ଦୁଛି ଏବଂ ସେଇ କାନ୍ଦିବାର ଚିତ୍ର ହେଉଛି ଇଏ। ଅତି ହୃଦୟ ବିଦାରକ ନିଶ୍ଚିତ ରୂପରେ ଏହା। ଆଉ ଖବରର ଶିରୋନାମା ପାଲଟିବନି ଦାମଙ୍କ ବାଣ। ପ୍ରତ୍ୟେକ ଦିନ ଗଣମାଧ୍ୟମରେ ଡକ୍ଟର ଦାମୋଦର ରାଉତଙ୍କ ପ୍ରତିକ୍ରିୟାକୁ ନେଇ ଅନେକ ତର୍ଜମା ହୁଏ। ବିରୋଧୀମାନେ ମନ୍ତବ୍ୟ ଦେଇଥାନ୍ତି କ'ଣ ହେଉଛି କ'ଣ ନାହିଁ, ରାଜନୈତିକ ସମୀକରଣ ହୋଇଥାଏ। କିନ୍ତୁ ଯେଉଁ ବ୍ୟକ୍ତି ବାଣ ମାରୁଥିଲା ସେ ବ୍ୟକ୍ତି ଆଜି ନୀରବି ଯାଇଛି, ନିଶ୍ଚଳ ହୋଇଯାଇଛି, ନିଜର ଶେଷ ନିଶ୍ୱାସ ତ୍ୟାଗ କରିସାରିଛି। ଆଉ ଶେଷ ନିଶ୍ୱାସ ତ୍ୟାଗ କରିସାରିବା ପରେ ପରିବାର କାନ୍ଦୁଛି, ଘର କାନ୍ଦୁଛି ଏବଂ ତାଙ୍କର ପ୍ରତ୍ୟେକଟି ଜିନିଷ କାନ୍ଦୁଛି, ଯେଉଁ ଜିନିଷକୁ ସେ ବ୍ୟବହାର କରନ୍ତି। ଏଇ ଯେଉଁ ଚିତ୍ର ଆପଣ ଦେଖିପାରୁଛନ୍ତି, ଇଏ ଚିତ୍ର ହେଉଛି ଡକ୍ଟର ଦାମୋଦର ରାଉତଙ୍କର ବସୁଥିବା ଚେୟାରର ଚିତ୍ର। ପ୍ରତ୍ୟେକ ଦିନ ଯେତେବେଳେ ଗଣମାଧ୍ୟମର ପ୍ରତିନିଧିମାନେ ଆମେମାନେ ଏଠାକୁ ଆସିଥାଉ, ସେତେବେଳେ ଠିକ୍ ଏଇ ଜାଗାରେ ସେ ବସିଥାନ୍ତି ଏବଂ ଏଇଠାରେ ବସିକି ହିଁ ସେ ଗଣମାଧ୍ୟମକୁ ଘଣ୍ଟା ଘଣ୍ଟା ଧରି ଗଣମାଧ୍ୟମଙ୍କର ପ୍ରଶ୍ନର ଉତ୍ତର ଦେଇଥାନ୍ତି। ଏବଂ ଆପଣ ଦେଖିପାରୁଥିବେ ଯେଉଁ ଜାଗାରେ ସେ ବସୁଛନ୍ତି ତା ଉପରେ ବିଜୁ ବାବୁଙ୍କର ଗୋଟିଏ ଫଟୋ ରହିଛି, କାରଣ ଶେଷ ନିଶ୍ୱାସ ପର୍ଯ୍ୟନ୍ତ ମଧ୍ୟ ସେ ବିଜୁ ବାବୁଙ୍କର ନୀତି ଆଦର୍ଶରେ ଅନୁପ୍ରାଣିତ ହେଉଥିଲେ ଏବଂ ନୀତି ଆଦର୍ଶରେ ଅନୁପ୍ରାଣିତ ହୋଇ ବିଜୁ ବାବୁଙ୍କର ଶେଷ ନିଶ୍ୱାସ ପର୍ଯ୍ୟନ୍ତ ସେ ଏଇ ଚୌକିରେ ବସୁଥିଲେ ଏବଂ ଏଇଠାରେ ବସିକି ସେ ଗଣମାଧ୍ୟମକୁ ପ୍ରତିକ୍ରିୟା ଦେଉଥିଲେ। ତାଙ୍କର ବହି, ଡାଏରୀ, ଖାତା, ପେନ୍ ପ୍ରତ୍ୟେକ ଜିନିଷ ଏଇଠାରେ ଆଜି ରହିଛି, କିନ୍ତୁ ସବୁ ଆଜି ନିସ୍ତବ୍ଧ, ନୀରବ, ନିଶ୍ଚଳ, କାରଣ ସେ ଆଉ ଏ ଦୁନିଆରେ ନାହାନ୍ତି, ଶେଷ ନିଶ୍ୱାସ ତ୍ୟାଗ କରିସାରିଛନ୍ତି। କିନ୍ତୁ ସବୁ ସତ୍ତ୍ୱେ ମଧ୍ୟ ଏ ସମସ୍ତ ଜିନିଷ ଆଜି ତାଙ୍କୁ ଝୁରୁଛି, ଆଉ ତାଙ୍କୁ ଝୁରୁଛି ତାଙ୍କର ଅତି ପ୍ରିୟର କୁକୁର ଜ୍ୟାକ୍।
4 ଦିନ ସେ ଖାଇନି ସାର୍।
ଆପଣ ଦେଖିପାରୁଛନ୍ତି ଯେଉଁ ଚିତ୍ର, ଇଏ ହେଉଛି ତାଙ୍କର ଅତି ପ୍ରିୟର କୁକୁର ଜ୍ୟାକ୍, ଯିଏକି ବର୍ତ୍ତମାନ ତାଙ୍କରି ସେଇ ଚେୟାର ପାଖରେ ପଡ଼ି ରହିଛି। ସେଇଭଳି ପାଟିରେ ନା ଶବ୍ଦ ଅଛି, ନା କଥା ଅଛି, ନା କିଛି ଅଛି, କିନ୍ତୁ ନିଜର ପ୍ରିୟ ମଣିଷକୁ ହରେଇ ଆଜି ସେ କଷ୍ଟ ପାଉଛି, ଆଜି ସେ କାନ୍ଦୁଛି ଏବଂ ସେଇ କାନ୍ଦିବାର ଚିତ୍ର ହେଉଛି ଇଏ। ଅତି ହୃଦୟ ବିଦାରକ ନିଶ୍ଚିତ ରୂପରେ ଏହା। ଦାମବାବୁ ତ ଇହଧାମ ତ୍ୟାଗ କରିସାରିଛନ୍ତି, କିନ୍ତୁ ତା ପରେ ପରେ ଇଏ ହେଉଛି ତାର ଚିତ୍ର। ଆଜି ତାଙ୍କୁ ସମସ୍ତେ ଝୁରୁଛନ୍ତି, ଘର ଝୁରୁଛି, ପରିବାର ଝୁରୁଛି, ତାଙ୍କର ପ୍ରିୟ ପଶୁଟିଏ ମଧ୍ୟ ଝୁରୁଛି। ଚେଷ୍ଟା କରିବି ଦାମବାବୁଙ୍କ ପାଖରେ ଯିଏ ରହୁଥିଲେ, ବହୁତ ଦିନ ଧରି କାମ କରୁଥିଲେ, ତାଙ୍କର ପ୍ରତିକ୍ରିୟା ନେବାକୁ। ଆପଣ ଦେଖୁଛନ୍ତି ଜ୍ୟାକ୍କୁ ଦେଖିପାରୁଛନ୍ତି, ଇଏ ହେଉଛି ଦାମବାବୁଙ୍କ ଅଫିସ୍ ପାଖରୁ ତାଙ୍କ ରୁମ୍ ଭିତରର ଦୃଶ୍ୟ, ଅର୍ଥାତ୍ ଯେଉଁ ରୁମ୍ ବେଡ଼ରୁମ୍ ଭିତରର ଦୃଶ୍ୟ। ଏବଂ ସେଇ ବେଡ଼ରୁମ୍ ପାଖକୁ ଯାଉଛି, ବୁଲୁଛି ଏବଂ ଖୋଜୁଛି ତାଙ୍କୁ, ଡକ୍ଟର ଦାମୋଦର ରାଉତଙ୍କୁ ସେ ଆଜି ଖୋଜୁଛି। ପ୍ରତ୍ୟେକଟି ଜିନିଷ ଆଜି ସେଇଭଳି ପଡ଼ି ରହିଛି, ସେଇ ଜାଗାରେ ସେମିତି ଅବସ୍ଥାରେ ରହିଛି, କିନ୍ତୁ ସମସ୍ତେ ଆଜି ତାଙ୍କୁ କେବଳ ଝୁରୁଛନ୍ତି, ମନେ ପକାଉଛନ୍ତି ଏବଂ ଖୋଜୁଛନ୍ତି। ଏବଂ ଇଏ ହେଉଛି ତା ପର ଚିତ୍ର। ଚେଷ୍ଟା କରିବି ପ୍ରତିକ୍ରିୟା ନେବାକୁ ଯିଏକି ଡକ୍ଟର ଦାମୋଦର ରାଉତଙ୍କ ପାଖରେ ରହୁଥିଲେ, ସହଯୋଗ ଥିଲେ। ଆପଣ ଡକ୍ଟର ରାଉତଙ୍କ ପାଖରେ କେତେ ଦିନ ହେବ ରହିଥିଲେ, କ'ଣ କରୁଥିଲେ?
ନା, ବର୍ତ୍ତମାନ ମୁଁ ଏବେ ବର୍ତ୍ତମାନ 5 ମାସ ହେଲା ଏଇଠି ଅଛି ଆଉ ମୁଁ ଏଠି ରୋଷେଇ କରେ। ଆଉ ଏ ବର୍ତ୍ତମାନ 5 ମାସ ହେଲା।
କେବେ ଡିମାଣ୍ଡ କରନ୍ତି କ'ଣ ଖାଇବି, କ'ଣ ପସନ୍ଦ, କ'ଣ ନଥିଲା, ଏବଂ ଶେଷ ସମୟ ପର୍ଯ୍ୟନ୍ତ କେମିତି କ'ଣ କରୁଥିଲେ?
ନାଇଁ, ସେମିତି କିଛି ଡିମାଣ୍ଡ ତାଙ୍କର ନାହିଁ। ଯାହା ବି ଇଏ କରନ୍ତି ଖୁସିରେ ଖାଆନ୍ତି, ସମସ୍ତଙ୍କୁ ମନେ ପକାନ୍ତି ଆଉ ସମସ୍ତଙ୍କ ସାଥିରେ ଭଲ ଭାବରେ ବ୍ୟବହାର ମଧ୍ୟ ତାଙ୍କର ବହୁତ ଭଲ ଥିଲା। ଆଉ ଭଲ ଭାବରେ କଥାବାର୍ତ୍ତା କରନ୍ତି, ଭଲ ବହୁତ ସମସ୍ତଙ୍କୁ ବହୁତ ଭଲ ପଚାରନ୍ତି, ସମସ୍ତଙ୍କ କଥା ମନେ ପକାନ୍ତି। ଆଉ ବହୁତ ଗୁଡ଼ିଏ ତାଙ୍କ ରାଜନୀତି ଭିତରେ ବହୁତ ଗୁଡ଼ିଏ ଏଠି କଥାବାର୍ତ୍ତା ମଧ୍ୟ କରନ୍ତି। ସେ ଏମିତି ସେମିତି ବହୁତ ଗୁଡ଼ିଏ ସମସ୍ତଙ୍କ ନାଁରେ ବହୁତ ଭଲ କହନ୍ତି, ସବୁବେଳେ ସମସ୍ତେ ଭଲ ଥାନ୍ତି ସେ।
ଶେଷ ସମୟ ପାଇଁ ଆପଣ କେତେବେଳେ କଥା ହେଇଥିଲେ, କ'ଣ କହିଥିଲେ?
ଶେଷ ସମୟ ପାଇଁ ହେଲେକିରି ଏବେ ହସ୍ପିଟାଲ ଯିବା ପୂର୍ବରୁ ଆସିକି ଖାଇବାକୁ ମୁଁ ଦେଇଥିଲି। ଯାହାକୁ ତାଙ୍କୁ ଖାଇବାକୁ ପସନ୍ଦ ଥିଲା, ସେ ପଖାଳ ଟିକେ କହିଥିଲେ, ମୋତେ ପଖାଳ ଟିକେ ଆଜି ଦେବୁ। ମୁଁ ପଖାଳ, ଚୁଡ଼ା, ବାକି ବଢ଼ି ଚୁଡ଼ା, କଲରା ଭଜା ସବୁ ଦେଇଥିଲି, ସେତିକି ଆଜ୍ଞା। ତାପରେ ରାତିରୁ ତାଙ୍କେ ହସ୍ପିଟାଲ ପଳେଇଥିଲେ। ଆଜ୍ଞା।
ଶେଷ ଆପଣଙ୍କ ହାତ ରୋଷେଇ ଖାଇଥିଲେ?
ଆଜ୍ଞା, ଲାଷ୍ଟ।
କ'ଣ କହନ୍ତି ରୁମ୍ରେ ବସିଲା ସମୟରେ ଆପଣ?
ନାଇଁ, ମୁଁ ତ ବେଶୀ ସମୟ ଟିକେ ଆସେନି। ତାଙ୍କେ ଦେହଟା ଟିକେ ତ ଅସୁସ୍ଥ ତାଙ୍କର ସବୁବେଳେ ଥାଏ, ସେଥିପାଇଁ ତାଙ୍କୁ ଟିକେ ମିଳାମିଶା କରିବା ପାଇଁ ଆମେ ଟିକେ ବହୁତ କମ୍ କରୁଥାଉ।
ନିଶ୍ଚିତ ରୂପେ ଆଉ ମଧ୍ୟ ଚେଷ୍ଟା କରିବି ପ୍ରତିକ୍ରିୟା ନେବାକୁ। ଏଇ ଯେଉଁ ଜ୍ୟାକ୍ କୁକୁରଟି ଆପଣ ଦେଖିପାରୁଛନ୍ତି, ପାଖାପାଖି 10 ବର୍ଷ ହେବ ଡକ୍ଟର ରାଉତଙ୍କ ପାଖରେ ରହୁଥିଲେ ଏବଂ ଡକ୍ଟର ରାଉତକୁ ଯେହେତୁ ଅତି କୁକୁର ପ୍ରେମୀ ଥିଲେ, ଆପଣ ଯେତେବେଳେ ବି ଡକ୍ଟର ଦାମୋଦର ରାଉତଙ୍କ ଘରକୁ ଆସିଥିବେ, ନିଶ୍ଚିତ ରୂପେ ଆପଣ ଦେଖିବାକୁ ପାଇଥିବେ ଗୋଟିଏ କୁକୁର। କାରଣ ଡକ୍ଟର ରାଉତ ପଶୁପ୍ରେମୀ ଥିଲେ ଏବଂ ପ୍ରତ୍ୟେକ ସମୟରେ ତାଙ୍କ ଘରେ ସେ ଗୋଟେ ଦୁଇଟି ନିହାତି କୁକୁର ରଖୁଥିଲେ। ଏବଂ ଆଜି ଯେତେବେଳେ ଡକ୍ଟର ରାଉତ ଚାଲି ଯାଇଛନ୍ତି, ପରିଶେଷରେ ତାଙ୍କ ଯେଉଁ ବିରହର ବେଦନା ରହିଥାଏ କୁହାଯାଏ, ଠିକ୍ ସେହିପରି ଏଇ କୁକୁରଟି, ଏଇ ଜ୍ୟାକ୍, ଯାହାର ନାମ କି ଜ୍ୟାକ୍, ସେ ଆଜି ଏଇଠି ତାଙ୍କରି ଚେୟାର ପାଖରେ ପଡ଼ି ରହିଛି, କଥା କହିପାରୁନି, ପାଟିରୁ ଶବ୍ଦ ବାହାରୁନି, କାନ୍ଦୁଛି। ଚେଷ୍ଟା କରି ପ୍ରତିକ୍ରିୟା ନେବାକୁ। କ'ଣ ହେଇଛି ଆଜ୍ଞା?
ଇଏ ସେ ବାବୁଙ୍କର ଦେହ ଖରାପ ହେଲା ପୂର୍ବରୁ ସିଏ ଜାଣିଛି ଯେ ମୋ ମାଲିକ ଘରେ ନାହାନ୍ତି ବର୍ତ୍ତମାନ। ସେ ବର୍ତ୍ତମାନ 4 ଦିନ ହେଲା ଖାଇନି ମ୍ୟାଡ଼ାମ୍।
4 ଦିନ ହେଲା ଖାଇନି?
ନାଇଁ ମ୍ୟାଡ଼ାମ୍, ସେ 18 ତାରିଖ ଦିନ ରାତିରେ ଯେତେବେଳେ ଚାଲିଗଲେ, ସେ ଖାଉନି ପିଉନି ଏମିତି ସାର୍। ଏବେ ବି 4ଟା ବି ଇଞ୍ଜେକ୍ସନ୍ ସିଏ ନେଲାଣି। ସିଏ ଚୌକି ପାଖରେ, ସେ ଖଟ ପାଖରେ ଏମିତି ଝୁରି ଝୁରି ସେ କାନ୍ଦୁଛି। ଆପଣ ଜାଣିଥିବେ ଯେ ଯେତେବେଳେ ସତ୍ୟ ଯୁଗରେ ଯେତେବେଳେ ରାମ ରାଜ୍ୟ ଯେମିତି ଚାଲିଥିଲା, ରାମ ଯେତେବେଳେ ବନକୁ ଚାଲିଗଲେ, ତାଙ୍କର ଯେଉଁ ରାଜା ପ୍ରଜା ଯେଉଁ ଲୋକ ଥିଲେ, ଯେମିତି ରାମକୁ ଯେମିତି ଝୁରୁଛନ୍ତି, ଯେଉଁଠି ରଜା ଯଦି ରାଜ୍ୟରେ ନାହିଁ କି ଘରେ ନାହିଁ, ଯାହା ସଂସାର ନବ ତାହା ଆପଣ ଅନୁଭବ କରୁଛନ୍ତି, ତାହା ଦେଖୁଛନ୍ତି। ଆଉ ରାଜ୍ୟର ଯେମିତି ରଜା ନଥିଲେ ଯେମିତି ଅନୁଭବ କରନ୍ତି, ସେମିତି ଘରର ଯଦି ମୁରବି ଚାଲିଗଲେ କି ଘରର ଇଏ ଚାଲିଗଲେ, ସେମିତି ଲୋକ ଜନସାଧାରଣ ତାଙ୍କର ଫ୍ୟାମିଲି ଯାହା, ସିଏ ପଶୁଜନ୍ତୁ ତାହା ମ୍ୟାଡ଼ାମ୍। ଆଉ ସିଏ ଯେମିତି ସିଏ ତ ପ୍ରଥମରେ ପଶୁ ଡାକ୍ତର ଥିଲେ, ତେଣୁକରି ତାଙ୍କର ପଶୁ ପ୍ରେମୀ ସମସ୍ତେ, ସବୁ ବଂଶ, ତାଙ୍କ ନାତି ବହୁତ ଆଦର କରେ ଏ ପଶୁକୁ। ଯିଏ ବର୍ତ୍ତମାନ ML ଅଛନ୍ତି ତାଙ୍କ ପୁଅ, ସିଏ ମ୍ୟାଡ଼ାମ୍, ସିଏ ବାହାରେ ବସିଗଲା ମାନେ ସିଏ ଲୋକମାନଙ୍କୁ ଡାକିଦିଅ ଯେ ମୁଁ ଏଇଠି ବାବୁ ବାହାରକୁ ଆସିଗଲେ। ତେଣୁକରି ରାଜ୍ୟରେ ଯାହା ମ୍ୟାଡ଼ାମ୍, ଯେମିତି ରଜା ନଥିଲେ, ଯେମିତି ଘର ମୁରବି ନଥିଲେ, ଘର ଆପଣ ନିଜେ ଦେଖୁଛନ୍ତି, ନିଜେ ତ ବୁଲିକି ଦେଖିଲେ, ସବୁ କଲେ, ଘର ସେମିତି ସଂସାର ନଗରୀ ମ୍ୟାଡ଼ାମ୍ ପଡ଼ିଛି। ଆଉ ସେଥିରେ ଆମେ ଆଉ କ'ଣ କରିବୁ? ରଜା ନଥିଲେ ଯାହା ପ୍ରଜା ଯେମିତି, ଆମେ ସେମିତି ଅନୁଭବ କରୁଛୁ ବର୍ତ୍ତମାନ। ଆଉ ବର୍ତ୍ତମାନ ମ୍ୟାଡ଼ାମ୍ ତ 4 ଦିନ ହେଲା ତ ଖାଉନି।
ୟା ଅବସ୍ଥା କ'ଣ ବର୍ତ୍ତମାନ ରହିଛି?
ଯେତେବେଳେ ତାକୁ ମୁଁ ଖୁଆଇ ଦିଏ ରୁଟି ଫୁଟିକି, ସବୁ ଭାଇମାନେ ଜାଣନ୍ତି କି ପାଟିରେ ଦେଲେ କି ସେ 2 ଦିନର ବାସି ଭାତ ହେଲେ ମ୍ୟାଡ଼ାମ୍ ଆମକୁ ଦେଖିଲେ ସେ ଖୁସିରେ ଦହି ହେଇଥିଲେ ହେଲେ ଖାଇଦିଏ। ବର୍ତ୍ତମାନ ବାବୁ ଯେଉଁ ଦିନଠୁ ହସ୍ପିଟାଲ ଗଲେ ରାତିରେ, ସେଇ ଜାଣିଲେ ଯେ ମୋ ମାଲିକର କୌଣସି ଗୋଟେ ଅସୁବିଧା ସମ୍ମୁଖୀନ ହେଇଛନ୍ତି ସିଏ। ମ୍ୟାଡ଼ାମ୍, ଆମେ ତ ଜାଣିନୁ ମ୍ୟାଡ଼ାମ୍, ଲୋକ କହନ୍ତି ପଶୁଜନ୍ତୁ ଆଗ ଜାଣନ୍ତି। ସିଏ ମ୍ୟାଡ଼ାମ୍ ଅନୁଭବ ହେଇକିରି ସିଏ ସେଇଟା ଖାଉନି ଆଜି ପର୍ଯ୍ୟନ୍ତ। ତାକୁ ପାଟିରେ ଦେଲେ ବି ଅମୁକ କଲେ ସମୁକ କଲେ, ତାକୁ ହସ୍ପିଟାଲ ନେଇକିରି 4ଟା ଇଞ୍ଜେକ୍ସନ୍ ଦେଇଛନ୍ତି। ସିଏ ବର୍ତ୍ତମାନ ଖୁସିରେ ଅଛି। ଦେଖନ୍ତୁ, ତାଙ୍କ ଚୌକି ପାଖରେ ସେ ଗଡ଼ିକି ପଡ଼ିବ।
କେତେ ବର୍ଷ ହେଲାଣି କୁକୁର?
ସିଏ ମ୍ୟାଡ଼ାମ୍ 10 ବର୍ଷ ପରେ।
10 ବର୍ଷ।
ଆଜ୍ଞା।
ୟା ପୂର୍ବରୁ ମଧ୍ୟ ଅନେକ
ଅନେକ ଥିଲେ ମ୍ୟାଡ଼ାମ୍ ସେମିତି ସେ କୁକୁର ରଖିଛନ୍ତି। ସେମିତି ଆପଣମାନେ ଆସନ୍ତି ଯାଆନ୍ତି, ଜନସାଧାରଣ ତ ଯେହେତୁ ନେତା ଲୋକ, ଜନସାଧାରଣ ହଜାର ହଜାର ଶହ ଶହ ଆସନ୍ତି। ସିଏ ଆସିଲା ବେଳେ ସେ କୁକୁର ବି ଆପଣଙ୍କୁ ଯେମିତି ସମସ୍ତେ, ସିଏ କାହାକୁ କେବେ ହେଲେ ଜୀବନରେ ବି 10 ବର୍ଷ ଲାଗି କି କାହାକୁ ଛୁଇଁନି, କିଛି କରିନି। ଆପଣମାନେ ଆସିଲେ ସିଏ ଖୁସି, ଲୋକମାନଙ୍କୁ ଆସିଲେ ଖୁସି। ବାବୁଙ୍କ ପାଖକୁ ଯିଏ ଆସିବ ମ୍ୟାଡ଼ାମ୍, ସେ ଚୌକି ତଳେ ସିଏ ବସିକି ରହେ। ଏଇ ଅନୁଭବ ତ ଆପଣ କରୁଛନ୍ତି, ଆମେ ସେଥିରେ ଆଉ କ'ଣ କହିବୁ ମ୍ୟାଡ଼ାମ୍? ରଜା ନଥିଲେ ଯାହା ରାଜ୍ୟରେ ହୁଏ, ଘର ମୁରବି ନଥିଲେ ଘର ଯାହା ଇଏ ହୁଏ, ସେ ଅନୁଭବ ଆମେ ବର୍ତ୍ତମାନ କରୁଛନ୍ତି। ଆପଣ ତ ଦେଖୁଛନ୍ତି ଆଉ ନିଜେ।
ନିଶ୍ଚିତ ରୂପରେ ଇଏ ହେଉଛି ଆପଣ ଚିତ୍ର ଦେଖୁଥିଲେ, ଜ୍ୟାକ୍ର ଚିତ୍ର, ଯେ 4 ଦିନ ହେଲା ପଶୁଟି ଖାଉନାହିଁ। କେଉଁଠି ଯେତେବେଳେ ଶବ୍ଦ ଶୁଭୁଛି, କୌଣସି ଯେତେବେଳେ ଆବାଜ ଶୁଭୁଛି, ସେତେବେଳେ ହିଁ ସେ ସଙ୍ଗେ ସଙ୍ଗେ ଦୌଡ଼ି ଯାଉଛି ଏବଂ ଦୌଡ଼ି।